କ୍ଲାସ୍ ସମୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମୋବାଇଲ ବ୍ୟବହାର ମନା ନିର୍ଦ୍ଦେଶକୁ ଅଭିଭାବକ ଓ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମୋବାଇଲ ନେଇ କ୍ଲାସକୁ ଆସିଲେ ପାଠପଢ଼ାରେ ବହୁତ ଡିଷ୍ଟର୍ବାନ୍ସ ହେଉଥିଲା। ମୋବାଇଲ ରିଙ୍ଗ ସମୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କର ପାଠରୁ ଧ୍ୟାନ ଭଙ୍ଗ ହେବା ସହ ସମୟ ମଧ୍ୟ ନଷ୍ଟ ହେଉଥିଲା। ଏଥିପାଇଁ ସମ୍ବଲପୁର ଶିକ୍ଷା ଅଧିକାରୀ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଜାନୁଆରୀ 3ରୁ ଏହି ନିୟମ ଜିଲ୍ଲାର ସମସ୍ତ ସ୍କୁଲରେ ଲାଗୁ ହେବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଷଷ୍ଠରୁ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ଲାସରୁମ୍ ଭିତରକୁ ମୋବାଇଲ ନେଇପାରିବେ ନାହିଁ। ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଏହି ଆଦେଶକୁ ଅବମାନନା କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ।
ନା, ଏକଦମ ଭଲ କହିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ ଏ। ଶ୍ରେଣୀ ଗୃହକୁ ତ ମୋବାଇଲ ନାଇଁ ନେବାର କଥା। ମୋବାଇଲ ନେଲେ ଛୁଆଙ୍କର ପଢ଼ା ପରେ ଅସୁବିଧା ହେବା, ଡିଷ୍ଟର୍ବ ହେବା। ତେଣୁ ଶ୍ରେଣୀ ଗୃହକୁ କେନ୍ସି ଟିଚର କିମ୍ବା ଷ୍ଟୁଡେଣ୍ଟ କେହି ମୋବାଇଲ ନାଇଁ ନେବାର କଥା। ତାଙ୍କର ଶ୍ରେଣୀ ଗୃହ ବାହାରେ ଯଦି ଟିଚରମାନଙ୍କର ଏମର୍ଜେନ୍ସି ଲାଗି କିଛି ଇଏ ହେଲା ବୋଲେ ସେଟା ବି ସାଇଲେଣ୍ଟ କରିକି ସେମାନେ ରଖବାର କଥା ମୋବାଇଲକେ, କିନ୍ତୁ ମୋବାଇଲ ସ୍କୁଲ ଭିତରେ ଏଲାଉ ନାଇଁ କରବାର କଥା।
ଆମର୍ ମ୍ୟାଡ଼ାମ୍ ମାନେ ଯେତେବେଳେ ମୋବାଇଲ୍ ନେଇକରି ଯାଉଥିଲେ ବେଲେ ଆମେ ପାଠ୍ ପଢ଼ି ନାଇଁ ପାରୁଥିଲୁ। ଆମର୍ ଟାଇମ୍ ବି ଯାଉଥିଲା, ଆମର୍ ମ୍ୟାଡ଼ାମ୍ମାନଙ୍କର ବି ଟାଇମ୍ ଯାଉଥିଲା। ଆଉ ଯେତେବେଲେ ଆମେ ମ୍ୟାଡ଼ାମ୍ ମାନେ ମୋବାଇଲ୍ ନେଇକରି ନାଇଁ ଯିବେ ବେଲେ ଆମେ ପାଠ୍ ପଢ଼ି ପାର୍ମୁ, ଆମର୍ ଟାଇମ୍ ବି ନାଇଁ ଯାଏ, ଆମର୍ ମ୍ୟାଡ଼ାମ୍ମାନଙ୍କର ବି ଟାଇମ୍ ବଚ୍ବା।
ଆଉ ଯେତେବେଳେ ଆମର୍ ସ୍କୁଲରେ ଫୋନ୍ ନେଇକରି ଯାଉଥିଲେ ମ୍ୟାଡ଼ାମ୍ ମାନେ ହେଲେ ବହୁତ ଡିଷ୍ଟର୍ବ ହଉଥିଲା ଆଉ ପାଠ ପଢ଼ି ନାଇଁ ପାରୁଥିଲୁ ମୋବାଇଲ୍ ରିଙ୍ଗ ହଉଥିଲା ବେଲେ। ଆଉ ଏଛେନୁ ଯେହେତୁ ସାର୍ ମ୍ୟାଡ଼ାମ୍ ମାନେ ମୋବାଇଲ୍ ନାଇଁ ନେବାର୍ ବେଲେ ଭଲ୍ସେ ପଢ଼ି ପାର୍ମୁ।